ଆମେ ଜାଣିଛେ, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ ଏବଂ ଏହି ଅବସରରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ଆରାଧନା କରାଯାଏ। ତେଣୁ ଚିତ୍ର ରହିଛି ନୟାଗଡ଼ ଜିଲ୍ଲା ବୋରଗାଁରେ, ଯେଉଁଠି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଯାତ୍ରା ଆରମ୍ଭ ହୋଇଛି। ପୂଜା ମଣ୍ଡପ ମଧ୍ୟ ସଜ୍ଜିତ, ପ୍ରଭୁ ସେଠି ପୂଜା ପାଉଛନ୍ତି। ଆମେ ଶେଷରେ ସେ ଦୃଶ୍ୟ ଦେଖିବା। ଆମେ ସାମ୍ନାରେ ଦେଖୁଛେ ପ୍ରଭୁଙ୍କର ବିଗ୍ରହ, ଯାହାକି ଗ୍ରାମ ପରିକ୍ରମା କରୁଛି। ଅସଂଖ୍ୟ ଜନସମାଗମ ମଧ୍ୟ ରହିଛି। ପ୍ରବଳ ଜନଗହଳି ଭିତରେ ଏ ପ୍ରସେସନ ସାଇ ସାଇ ଦେଇ ଗ୍ରାମ ପରିକ୍ରମା କରିବାର ଦୃଶ୍ୟ ରହିଛି। ଏଠି ଚିତ୍ର ଆମେ ଦେଖୁଛେ ଯେ ଯୁବ ସଂଘର ଯୁବକମାନେ ପ୍ରସେସନରେ ସାମିଲ ହେଇଛନ୍ତି ଏବଂ ମହା ଆନନ୍ଦ ଉଲ୍ଲାସର ସହିତ ନୃତ୍ୟରତ ଏବଂ ପଛରେ ବିଗ୍ରହ। ବିଗ୍ରହକୁ ଟାଣି ଟାଣି ନେଉଛନ୍ତି ଭକ୍ତମାନେ ଏବଂ ପଛରେ ଟ୍ରାକ୍ଟର ଡାଲାରେ ରହିଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ମାଟିର ମୃଣ୍ମୟ ମୂର୍ତ୍ତି, ଯାହାକି ସାଇ ପରିକ୍ରମା କରିସାରିଛି ଏବଂ ପୂଜା ମଣ୍ଡପରେ ତାଙ୍କୁ ବିରାଜମାନ କରାଯିବ ଏହା ପରେ ପରେ। ଯେହେତୁ କାର୍ତ୍ତିକେଶ୍ୱରଙ୍କର ପୂଜା ଉତ୍ସବ, ତେଣୁ ପୂଜା ମଣ୍ଡପରେ କାର୍ତ୍ତିକେଶ୍ୱର ବିରାଜମାନ କରିବେ ଏବଂ ତାଙ୍କ ସମ୍ମୁଖରେ ଯାତ୍ରା ପେଣ୍ଡାଲ ମଧ୍ୟ ସଜ୍ଜିତ ଏବଂ ସେଠି ଯାତ୍ରା ହୁଏ। 4 ଦିନ ଧରି ଯାତ୍ରା ଏ ବର୍ଷ ମଧ୍ୟ ହେବାର ଯାହା ରହିଛି ନଜରି। ସାମ୍ନାରେ ଯାତ୍ରା ପଡ଼ିଆରେ ସଜ୍ଜିତ ତୋରଣ, ପ୍ରବେଶ ପଥ ଏବଂ ଏହା ପରେ ପରେ ଆମେ ଦେଖିବା ଯାହାଙ୍କ ଉଦ୍ଦେଶ୍ୟରେ ଏ ଯାତ୍ରା ହେଉଛି, ଯେଉଁ ପରିସର ଭିତରେ ଇଏ ରହିଛି, ଇଏ ହେଉଛନ୍ତି ମା ବ୍ରାହ୍ମଣୀ ଦେବୀ, ଯାହାଙ୍କ ମନ୍ଦିର ବର୍ତ୍ତମାନ ଚାଲୁ ରହିଛି ନିର୍ମାଣ କାର୍ଯ୍ୟ। ପ୍ରସେସନରେ ସାମିଲ ହୋଇଥିବା ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଦେଖିଲେ। ନିର୍ମାଣାଧୀନ ମା ବ୍ରାହ୍ମଣୀ ଦେବୀଙ୍କର ମନ୍ଦିର ଏବଂ ଲୋଗୋ ରହିଛି I love ବୋରଗାଁ, ଯାହାକି ସେଲ୍ଫି ପଏଣ୍ଟ କହିପାରିବା ଆମେ, ଏବଂ ସାଜସଜା ମଧ୍ୟ କରାଯାଇଛି। ଇଏ ହେଉଛି ସେଇ ରଥ ଯାହାକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ଯାତ୍ରା ପଡ଼ିଆକୁ ନେଉଛନ୍ତି। ଆମେ ଏଠି କହି ରଖିବା, ଏ ଯେଉଁ ମନ୍ଦିର ରହିଛି ମା ବ୍ରାହ୍ମଣୀ ଦେବୀଙ୍କର, ଯାହାକି ଅଦ୍ୟାବଧି କାମ ସମ୍ପୂର୍ଣ୍ଣ ହୋଇନି, ତେଣୁ ମା ଏଠି ବିରାଜମାନ କରିଛନ୍ତି। ମନ୍ଦିର ନିର୍ମାଣ ପରେ ହୁଏତ ସେଠି ତାଙ୍କର ଆସ୍ଥାନକୁ ଯିବାର ନିଶ୍ଚିତତା ଆମେ କହିପାରିବା। ଆଉ ଏ ମନ୍ଦିର ଉପରୁ ତଳ ଯାତ୍ରା ପଡ଼ିଆର ଦୃଶ୍ୟ ରହିଛି। ଏଇ ଯାତ୍ରାର ଗୋଟେ ମୁଖ୍ୟ ଆକର୍ଷଣ ରହିଛି ଆତସବାଜି ପ୍ରଦର୍ଶନ। ସାମ୍ନାରେ ଆମେ ଦେଖୁଛେ ମା ବ୍ରାହ୍ମଣୀ ଦେବୀଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲିକି ଗ୍ରାମବାସୀମାନେ ତାଙ୍କୁ ଆରାଧନା କରିଥାନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେ ପରିସର ଭିତରେ ଏ ଯାତ୍ରା ପାଳନ କରାଯାଇଥାଏ। ଆମେ ଏବେ ଦେଖୁଛେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ମଣ୍ଡପରେ କାର୍ତ୍ତିକେଶ୍ୱର ବିରାଜମାନ କରିସାରିଛନ୍ତି। କିଛି ସମୟ ପରେ ମଧ୍ୟ ଆଳତି କରାଯିବ ପ୍ରଭୁଙ୍କୁ, ଯେହେତୁ ସନ୍ଧ୍ୟା ସମୟ ରହିଛି। ଏବେ ଆମ ସାମ୍ନାରେ ସେ ଚିତ୍ର ରହିଛି ଯେଉଁଠି କାର୍ତ୍ତିକେଶ୍ୱରଙ୍କର ଆଳତି ମଧ୍ୟ ସରିଛି।